ମଧ୍ୟରେ ବଢ଼ିଲା ଯୁଦ୍ଧ ଉତ୍ତେଜନା। ବାଗଦାଦରେ ଆମେରିକା ଦୂତାବାସ ଉପରେ ରକେଟ ସହିତ ଡ୍ରୋନ୍ ମାଡ଼ ହୋଇଛି। ଦୂତାବାସ ପରିସରରେ ନିଆଁ ଓ କଳା ଧୂଆଁର ଆସ୍ତରଣ ଦେଖାଦେଇଛି। ଆଉ ଦୂତାବାସର ହେଲିପ୍ୟାଡ୍ରେ ରକେଟ ମାଡ଼ ଯୋଗୁଁ ଭୀଷଣ ଅଗ୍ନିକାଣ୍ଡ ବି ସାମ୍ନାକୁ ଆସିଛି। ତେବେ ବାଗଦାଦରେ ଆମେରିକା ଓ ଇରାନ ସମର୍ଥିତ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ସୁରକ୍ଷିତ ଗ୍ରୀନ୍ ଜୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଇରାକ ସେନା। ଏହା ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ଭୟଙ୍କର ଆଉ ଶକ୍ତିଶାଳୀ ଆକ୍ରମଣ କୁହାଯାଉଛି। ବାଗଦାଦ ସହରରେ ଏକ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ବି ଶୁଣାଯାଇଥିଲା। ଆଉ ଭିଡିଓ ଯାହା ସାମ୍ନାକୁ ଆସିଛି, ସେଥିରେ ଦେଖାଯାଇଛି ଯେ ଆମେରିକାର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଅତି କମ୍ରେ ଗୋଟିଏ ଡ୍ରୋନ୍କୁ ଆକାଶମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଛି। ଆଉ ଏ ଘଟଣା ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ତେବେ ଆମେରିକା ଓ ଇରାନ ମଧ୍ୟରେ ଏଇ ଯୋଉ ଯୁଦ୍ଧର ଉତ୍ତେଜନା, ସେ ଆହୁରି ବଢ଼ିଛି, କାହିଁକିନା ବାଗଦାଦ, ଯୋଉଠିକି ଇରାକର ରାଜଧାନୀ ବାଗଦାଦରେ ଥିବା ଆମେରିକାର ଦୂତାବାସ ଉପରକୁ ରକେଟ ଓ ଡ୍ରୋନ୍ ମାଡ଼ ହେଇଛି। ଆଉ ଦୂତାବାସ ପରିସରରେ ଇଏ ରକେଟ ମାଡ଼ ଯୋଗୁଁ ଭୀଷଣ ଅଗ୍ନିକାଣ୍ଡ ହେଇଛି। ଆଉ ପରବର୍ତ୍ତୀ ସମୟରେ ନିଆଁ ଆଉ କଳା ଧୂଆଁର ଆସ୍ତରଣ ସାମ୍ନାକୁ ଆସିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କେମିତି ବର୍ତ୍ତମାନ ବିସ୍ଫୋରଣ ପରେ କଳା ଆଉ ନିଆଁ ଆଉ କଳା ଧୂଆଁର ଆସ୍ତରଣ ଆକାଶମାର୍ଗକୁ ଯାଉଛି। ଏ ଦୃଶ୍ୟ ଇରାକବାସୀ ରେକର୍ଡ କରିଛନ୍ତି ନିଜ ଫୋନ ମାଧ୍ୟମରେ। ଆଉ ସୁରକ୍ଷିତ ଗ୍ରୀନ୍ ଜୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଇରାକ ସେନା। ତେବେ ଏହା ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ଭୟଙ୍କର ଏବଂ ଶକ୍ତିଶାଳୀ ଆକ୍ରମଣ ବୋଲି କୁହାଯାଉଛି। ତେବେ ବାଗଦାଦ ସହରରେ ଏକ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ବି ଶୁଣିବାକୁ ମିଳିଛି। ସେପଟେ ଇରାକ କାହିଁକି, ଦୁବାଇ ବିମାନବନ୍ଦର ଉପରେ ବି ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଇରାନର ଡ୍ରୋନ୍ ଆକ୍ରମଣ ହୋଇଛି। ଡ୍ରୋନ୍ ସହ ରକେଟ ମାଡ଼ କରିଛି ଇରାନ। ଡ୍ରୋନ୍ ଏବଂ ରକେଟ ମାଡ଼ରେ ବିମାନବନ୍ଦରର ବ୍ୟାପକ କ୍ଷତି ହେଇଛି। ଆଉ ଧୂଆଁ ଧୂଆଁ ହେଇଯାଇଛି ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର। ତେବେ ଆକ୍ରମଣ ପରେ ଦୁବାଇରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିନ୍ତୁ ସୌଭାଗ୍ୟର କଥା ଯେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଫେବୃଆରୀ 28ରୁ ଇରାନ ପକ୍ଷରୁ ଗଲ୍ଫ ଦେଶଗୁଡ଼ିକ ଉପରେ ଆରମ୍ଭ ହୋଇଥିବା ଆକ୍ରମଣ ମଧ୍ୟରେ ଦୁବାଇ ବିମାନବନ୍ଦର ଉପରେ ଏହା ତୃତୀୟ ଆକ୍ରମଣ। ଇରାନର କହିବା ଅନୁଯାୟୀ ଯେ ଏହି ଅଞ୍ଚଳରେ ଥିବା ଆମେରିକୀୟ ଉପସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଆକ୍ରମଣ କରୁଛନ୍ତି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ଇରାନ ଏବେ ଦୁବାଇ ଅନ୍ତର୍ଜାତୀୟ ବିମାନକୁ ଟାର୍ଗେଟ କରିଛି। ସେପଟେ ଇରାକରେ ଯୋଉ ଦୂତାବାସ ଅଛି ଆମେରିକାର, ତାକୁ ବି ଟାର୍ଗେଟ କରିଛି। ଆଉ ଉଭୟ ଜାଗାରୁ ବର୍ତ୍ତମାନ କ୍ଷୟକ୍ଷତିର ରିପୋର୍ଟ ଆସୁଛି। ଆଉ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଆଜି ବି ବନ୍ଦ ରହିଛି।
Pragya, thank you and welcome all our listeners. ଦେଖନ୍ତୁ, ଯୁଦ୍ଧ ବର୍ତ୍ତମାନ ଯୋଉ ଅବସ୍ଥାକୁ ଆସିଗଲାଣି ନା, ବର୍ତ୍ତମାନ ଯୋଉ ଇଣ୍ଟେନ୍ସିଟିରେ ଯୁଦ୍ଧ ହଉଥିଲା ପ୍ରଥମ 10 ଦିନ 12 ଦିନ, ଯେତିକି ସଂଖ୍ୟାରେ ଡ୍ରୋନ୍ କିମ୍ବା ମିସାଇଲ୍ସ ଇରାନ ତରଫରୁ ପ୍ରୟୋଗ କରାଯାଉଥିଲା ଏବଂ ଯେତିକି ସଂଖ୍ୟାରେ ସର୍ଟିଜ୍, ଯେତିକି ସଂଖ୍ୟାରେ ସେମାନେ ଶତ୍ରୁର ଟାର୍ଗେଟକୁ, ମାନେ ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା କରୁଥିଲେ, ବର୍ତ୍ତମାନ ତାର ଇଣ୍ଟେନ୍ସିଟି ଯଥେଷ୍ଟ କମିଯାଇଛି। ଆମେ ବର୍ତ୍ତମାନ ଦେଖିବା ଯେ ଏଇଭଳି ଗୋଟେ ଗୋଟେ ମାନେ ଯୋଉ ସ୍ପୋରାଡିକ ଆଟାକ୍ ଯୋଉ ହଉଛି, ମାନେ ଆଜି ଦୁବାଇ ଉପରେ ଆଟାକ୍ ହେଲା, ସୋ that runway କିଛି ସମୟ ପାଇଁ ବନ୍ଦ ରହିବ ବା ଏୟାରପୋର୍ଟ ବନ୍ଦ ରହିଲା, ଏୟାରକ୍ରାଫ୍ଟ ଡିସରପ୍ଟେଡ ହେଲା। ଆଉ ଯେମିତି ବାଗଦାଦ ଉପରେ ଗୋଟେ ଆଟାକ୍ ହେଲା ଏବଂ ସେଠି ମଧ୍ୟ କିଛିଟା ଧ୍ୱଂସ ହେଲା। କିନ୍ତୁ ଯୋଉ ଯୁଦ୍ଧର ଇଣ୍ଟେନ୍ସିଟି ଆମେ କହିବା ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ କମିଯାଇଛି। ଉଭୟଙ୍କ ତରଫରୁ ଯେତିକି ସଂଖ୍ୟାରେ, ନ୍ୟୁମେରିକାଲି ମୁଁ କହୁଛି, ଷ୍ଟାଟିଷ୍ଟିକ୍ସ ଅନୁସାରେ ଯେତିକି ସଂଖ୍ୟାରେ ଆଟାକ୍ କରାଯାଉଥିଲା, ବର୍ତ୍ତମାନ ତାଠୁ ଯଥେଷ୍ଟ ସ୍କେଲ ଡାଉନ ଭର୍ସନରେ ଆଟାକ୍ କରାଯାଉଛି। ଆଉ ଆମେ ଯଦି ଦେଖିବା, ଅନ୍ୟ ଖବର ମଧ୍ୟ ଦେଖିବା ଯେ ଇରାନ ତେହେରାନରେ ଲୋକମାନେ ସପିଂ ମଲ୍ ବର୍ତ୍ତମାନ ଖୋଲିଲାଣି, ତେହେରାନରେ ଲୋକମାନେ ଯିବା ଆସିବା ମଧ୍ୟ ଆରମ୍ଭ କଲେଣି। ତାମାନେ ସେମାନଙ୍କ ତରଫରୁ ଆପଣ କହିପାରିବେ ଯେ ତେହେରାନରେ ଆଉ ମାନେ କଣ ଆମେରିକା ତରଫରୁ ଯୋଉ ଘନ ଘନ ଆକ୍ରମଣ କରାଯାଉଥିଲା ଏବଂ ଲୋକମାନେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଘର ଭିତରେ ରୁହ, କେହି ବାହାରକୁ ବାହାରନି, ସେଭଳି ବି ସ୍ଥିତି ନାହିଁ ବର୍ତ୍ତମାନ। ଆପଣ ଯଦି ମୋଟ ଉପରେ କହିବେ, ଯୁଦ୍ଧ ଚାଲିଛି ନିଶ୍ଚୟ, କିନ୍ତୁ ଯୁଦ୍ଧର ଇଣ୍ଟେନ୍ସିଟି ବର୍ତ୍ତମାନ ଯଥେଷ୍ଟ କମ।
କିନ୍ତୁ ପ୍ରଭାବ ସାର୍, ଯଦି କହିବା, ପ୍ରଭାବ କିନ୍ତୁ ଅଧିକ ରହୁଛି, କାରଣ ସବୁ ଜାଗାରେ ତୈଳ ଆଉ ବର୍ତ୍ତମାନ ଗ୍ୟାସ ସଙ୍କଟ ଦେଖାଯାଉଛି।
ମୁଁ ସେଇ କଥାକୁ ଆସୁଥିଲି। ତେଣୁ ବର୍ତ୍ତମାନ ଆଗକୁ what next? ଆମେ ବର୍ତ୍ତମାନ ଦେଖୁଛେ, ସବୁ ଗଣମାଧ୍ୟମରେ ହଉ, ସବୁଠି ବର୍ତ୍ତମାନ ଡିସ୍କସନ ଚାଲିଛି ଯେ ଆମେରିକା ତାର ପଲିଟିକାଲ ଅବଜେକ୍ଟିଭ ହାସଲ କରିପାରିଲାନି। ଆମେରିକା ଯେତିକି ଆସେସ୍ କରିଥିଲା ଇରାନକୁ, ଇରାନର ତାଠାରୁ ଯଥେଷ୍ଟ ଅଧିକା ଶକ୍ତି ଏବଂ ଯଥେଷ୍ଟ ଅଧିକ ରେଜିଷ୍ଟାନ୍ସ ବା ପ୍ରତିରୋଧ ଦେଖେଇଲା ଏବଂ ଇରାନ ପାଖରେ ବର୍ତ୍ତମାନ ସୁଦ୍ଧା ଯେତିକି ଡ୍ରୋନ୍ ଆଉ ମିସାଇଲ ଅଛି, ସେଥିରେ ମଧ୍ୟ ଇରାନ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଆମେରିକା ବହୁତ ଚେଷ୍ଟା କରିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମୁକ୍ତ କରିବା ପାଇଁ, କିନ୍ତୁ ଆମେରିକା ସେଟା କରିପାରୁନାହିଁ। ସେମାନେ ଯୋଉଭଳି ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିଠୁ ଆଶା କରିଥିଲେ କୋଅପରେସନ ବା ହେଲ୍ପ, ସେଇଟା ମଧ୍ୟ ଆମେରିକାକୁ ମିଳୁନାହିଁ। ତେଣୁ ଆମେରିକା ହୁଏତ ଯୁଦ୍ଧରେ ବିଜୟ ଲାଭ କରିଥାଇପାରେ ମିଲିଟାରିଲି, କିନ୍ତୁ ଯୋଉ ରିଜିମ୍ ଚେଞ୍ଜ କରିବା ଏବଂ ଇରାନରେ ତାଙ୍କ ଇଚ୍ଛା ଅନୁସାରେ ଶାସନ ବସେଇବା, ସେଇ ପଲିଟିକାଲ ଅବଜେକ୍ଟିଭ ସେମାନେ ବର୍ତ୍ତମାନ ଆଚିଭ କରିପାରିନାହାନ୍ତି। ତେଣୁ ଏଇଟା ଆଗକୁ ପୁଣି କେତେ ବାଟ ଯିବ ଆଉ ଇଣ୍ଟରେଷ୍ଟିଂଲି, ୟା ଉପରେ କୌଣସି ଇଣ୍ଟରନ୍ୟାସନାଲ କମେଣ୍ଟେଟର ଆମର ମଧ୍ୟ କହୁନାହାନ୍ତି ଯେ କ'ଣ ହେଇପାରେ। ବର୍ତ୍ତମାନ ଟ୍ରମ୍ପଙ୍କର ଡେସ୍ପରେଟ ଚେଷ୍ଟା ଯେ ସମୁଦାୟ ସିଚୁଏସନ ମୁକୁଳିବା ପାଇଁ କେମିତି ଗୋଟେ ଫେସ୍ ସେଭିଂ ବାଟ ତାଙ୍କ ଦରକାର, ସୋ that ସିଏ ଅନ୍ତତଃ ସମଗ୍ର ୱାର୍ଲଡ କମ୍ୟୁନିଟିକୁ କନଭିନ୍ସ କରିପାରିବେ ଯେ now he has attained his objective. ସେ ତାଙ୍କର ମିଲିଟାରୀ ଅବଜେକ୍ଟିଭ ହଉ ବା ଯାହା ବି ହଉ, ଯାହା ଉଦ୍ଦେଶ୍ୟ ଥିଲା, ସେ ସେଟା ହାସଲ କରି ସାରିଛନ୍ତି ଏବଂ ସିଏ ବର୍ତ୍ତମାନ ୱିଥଡ୍ର କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ Iran is left to themselves. ସେମାନେ ଯେମିତି ନିଜକୁ ଶାସନ କରିବାକୁ ସେମାନେ କରନ୍ତୁ। କିନ୍ତୁ ଏଇଠି ରହିଛି ପୁଣି ଇସ୍ରାଏଲ ପ୍ରଶ୍ନ। ଇସ୍ରାଏଲ ବର୍ତ୍ତମାନ ସୁଦ୍ଧା ଯୁଦ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସପୋର୍ଟରେ ନାହିଁ, କାରଣ ଇସ୍ରାଏଲ ବର୍ତ୍ତମାନ ଜାଣିଛି ହୁଏତ ଦେର୍ is ମାନେ ଅଲମୋଷ୍ଟ 80% ଚାନ୍ସ କି ଆମେ ଇରାନ
ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି? ବୋଧହୁଏ କନେକ୍ସନ ଟିକେ ବାଧାପ୍ରାପ୍ତ ହୋଇଛି। ତେବେ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଯଦିଓ ଇଣ୍ଟେନ୍ସିଟି ଯୁଦ୍ଧର କମିଛି, ଅର୍ଥାତ୍ ଯେଉଁ ଆକ୍ରମଣ ପ୍ରତିଆକ୍ରମଣ ଚାଲିଥିଲା ତାହାର ବର୍ତ୍ତମାନ ଭୟାବହତା ଟିକେ କମିଛି, କିନ୍ତୁ ତଥାପି ପ୍ରଭାବ ଯାହା ରହିଛି, ଯୁଦ୍ଧ ବନ୍ଦ ନେଇକି ଯେଉଁ ବର୍ତ୍ତମାନ ଆକଳନ ଚାଲିଥିଲା ସିଏ କିନ୍ତୁ ଏବେ ବି ବର୍ତ୍ତମାନ ଥମିନି। ସେପଟେ ଡୋନାଲ୍ଡ ଟ୍ରମ୍ପ ଇଏ ଗତକାଲି ଆଉ ଏକ ବୟାନ ବି ଦେଇଛନ୍ତି, ଯେଉଁ ବୟାନରେ ସେ କହିଛନ୍ତି ଯେ ଏ ଯୁଦ୍ଧ ଆଉ ଲମ୍ବା ଚାଲିବନି। ଏକଥା ଆରମ୍ଭରୁ ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତ ପୁଣି ଥରେ କହିଛନ୍ତି ଯେ ଏ ଯୁଦ୍ଧ ଆଉ ଲମ୍ବା ଚାଲିବନି। କିନ୍ତୁ ସେ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ଏ ସପ୍ତାହ ସୁଦ୍ଧା ବି ସରିଲା ଭଳିଆ କାହିଁ ଲାଗୁନି। ତ ଡୋନାଲ୍ଡ ଟ୍ରମ୍ପ ନିଜେ ବି ବୁଝିପାରୁନାହାନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ତ ଇଏ ବର୍ତ୍ତମାନ ସେଇ ସ୍ଥିତି ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ସେଇ କଥାକୁ ଫେରିବା ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ବି କହୁଥିଲେ ଯେ ବର୍ତ୍ତମାନ ଯଦିଓ ଆକ୍ରମଣ ପ୍ରତିଆକ୍ରମଣ କମିଛି, କିନ୍ତୁ ତାପରେ ବି ପ୍ରଭାବ ବର୍ତ୍ତମାନ କମିନି, କାରଣ ଇରାନ ସେଇଭଳି ଭାବରେ ନିଜକୁ ଫ୍ରେମ୍ କରିଛି ଯେ ଆକ୍ରମଣକୁ କମାଯାଇଛି, କିନ୍ତୁ ଭୟ ଏବେ ବି ମଧ୍ୟପ୍ରାଚ୍ୟରେ ରହିଛି, ହରମୁଜ ପ୍ରଣାଳୀରେ ରହିଛି। ତେଣୁ ଇଏ ଥିଲା ଯେ।